ସଂକ୍ରମଣ ରୋକିବାକୁ ବିଏମ୍ସି ଆପଣେଇଲା ପୂର୍ବବର୍ଷର ରଣକୌଶଳ। ପୁଣି ଲାଗୁ ହୋଇଛି ହାଟ ଓ ବଜାରର ବିକେନ୍ଦ୍ରୀକରଣ। କାଲି ୟୁନିଟ୍ 4 ହାଟ ବିକେନ୍ଦ୍ରୀକରଣ କରାଯାଇଥିବା ବେଳେ ପର୍ଯ୍ୟାୟକ୍ରମେ Dumduma, Patia, Damana unit 1, unit 2 market ଖୋଲା ସ୍ଥାନକୁ ଉଠିବ। ଏଥିପାଇଁ ବିଏମ୍ସି ପକ୍ଷରୁ କଟକଣାକୁ କଡ଼ାକଡ଼ି କରାଯାଇଛି। ଜନଗହଳି ଏବଂ ବାରମ୍ବାର ନିୟମ ଉଲ୍ଲଂଘନ ହେଉଥିବାରୁ ରାଜଧାନୀରେ ଥିବା ସବୁ ହାଟକୁ ଖୋଲା ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଛି। ବ୍ୟବସାୟୀମାନଙ୍କୁ ସାମାଜିକ ଦୂରତାରେ ବସାଇବା ସହ ଗ୍ରାହକମାନଙ୍କ ପାଇଁ ନିୟମକୁ କଡ଼ାକଡ଼ି କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ୟୁନିଟ୍ 4 ହାଟକୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ରାଜଧାନୀରେ ଥିବା ସମସ୍ତ ହାଟକୁ ବିକେନ୍ଦ୍ରୀକରଣ କରାଯିବ। ଗ୍ରାହକମାନଙ୍କୁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରି କିଣାକିଣି କରିବା ପାଇଁ ବ୍ୟବସାୟୀମାନେ ମଧ୍ୟ ସଚେତନ କରାଇବେ। ଯଦି କୌଣସି ବ୍ୟବସାୟୀ ନିୟମ ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କ ଦୋକାନକୁ ସିଲ୍ କରାଯିବ ବୋଲି କହିଛନ୍ତି ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଗୋଟିଏ ପଟେ ସଂକ୍ରମଣ ରୋକିବା ପାଇଁ ବିଏମ୍ସିର ଏ ପଦକ୍ଷେପ ଯେଉଁ ରଣକୌଶଳକୁ ପୂର୍ବବର୍ଷ ଆପଣେଇଥିଲା, ପୁଣି ଏ ବର୍ଷ ଦେଖିବା ପାଇଁ ମିଳୁଛି ଏବଂ ଯେଉଁ ହାଟ ବଜାର ବିକେନ୍ଦ୍ରୀକରଣ କଥା କୁହାଯାଉଛି, ବର୍ତ୍ତମାନ କେଉଁ କେଉଁ ହାଟକୁ ଖୋଲା ସ୍ଥାନକୁ ଉଠାଯାଉଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଭୁବନେଶ୍ୱରରେ ବର୍ତ୍ତମାନ ଦୈନିକ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତକାଲି ଖୋର୍ଦ୍ଧା ଜିଲ୍ଲା ତାଲିକାର ଶୀର୍ଷ ଥିବାବେଳେ ସେ ଯେଉଁ 1132 ଚିହ୍ନଟ ହେଇଥିଲେ ଗତ 24 ଘଣ୍ଟା ଭିତରେ କେବଳ ଖୋର୍ଦ୍ଧା ଜିଲ୍ଲାରୁ, ସେ ଭିତରୁ 590 ହେଉଛନ୍ତି କେବଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର, ଯାହାକି ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେଉଁଥିପାଇଁ ବର୍ତ୍ତମାନ ସଂକ୍ରମଣକୁ ଚେକ୍ ଦେବା ପାଇଁ ବା ରୋକ ଲଗାଇବା ପାଇଁ ବିଏମ୍ସି ଆପଣେଇଛି, ଅନେକ ପଦକ୍ଷେପ ନେଇଛି, ଅନେକ ତରିକା ମଧ୍ୟ ଆପଣେଇଛି। ସେ ଭିତରୁ ଗୋଟିଏ ହେଉଛି ନାଇଟ୍ କର୍ଫ୍ୟୁ ତ ବିଭିନ୍ନ ଜାଗାରେ ଲାଗିଛି, କିନ୍ତୁ ବର୍ତ୍ତମାନ ଦିନ ସମୟରେ ଯେହେତୁ ପରିବା ମାର୍କେଟ କୁହନ୍ତୁ, ହାଟ କୁହନ୍ତୁ ବା ଆମିଷ ମାର୍କେଟ କୁହନ୍ତୁ, ଏଗୁଡ଼ିକରେ ଯେହେତୁ ଅସଂଖ୍ୟ ଜନଗହଳି ହେଉଛି, ତାକୁ ଏଡ଼ାଇବା ପାଇଁ ବା ସଂକ୍ରମଣକୁ ରୋକିବା ପାଇଁ ବିଏମ୍ସି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଗତକାଲି ଯଦିଓ ୟୁନିଟ୍ 4 ମାର୍କେଟକୁ ସ୍ଥାନାନ୍ତର କରାଯାଇଥିଲା, ଏ ଯେଉଁ ରେଡ଼କ୍ରସ୍ ଭବନ ଆଉ ଶାସ୍ତ୍ରୀନଗର ରାସ୍ତା କଡ଼କୁ ହଟାଇ ଦିଆଯାଇଥିଲା। ସେହିଭଳି ଲିଙ୍ଗରାଜ ହାଟକୁ ମାର୍କେଟ କମ୍ପ୍ଲେକ୍ସ ଭିତରକୁ, ୟୁନିଟ୍ 1 ହାଟକୁ ୟୁନିଟ୍ 1 ପଡ଼ିଆ ପାଖକୁ, ଏଇଭଳି ବିଭିନ୍ନ ଯେଉଁ ବ୍ରହ୍ମେଶ୍ୱର ପାଟଣା ହାଟକୁ ମଧ୍ୟ ବ୍ରହ୍ମେଶ୍ୱର ମେଲଣ ପଡ଼ିଆ ନିକଟକୁ, ଏଇଭଳି 4ଟି ହାଟକୁ ପ୍ରଥମ ପର୍ଯ୍ୟାୟରେ ସିଫ୍ଟ କରାଯାଇଛି ବା ସ୍ଥାନାନ୍ତର କରାଯାଇଛି। ଏବଂ ଏଇଭଳି ଭାବେ ପର୍ଯ୍ୟାୟକ୍ରମେ ଭୁବନେଶ୍ୱରର ସମସ୍ତ ବଡ଼ ବଡ଼ ହାଟ ବଜାରକୁ ବିଭିନ୍ନ ସ୍ଥାନକୁ ପୃଥକ ପୃଥକ ଭାବେ ପରିବର୍ତ୍ତନ କରାଯିବ ବା ସ୍ଥାନାନ୍ତର କରାଯିବ। ଏହାର ଗୋଟିଏ ଉଦ୍ଦେଶ୍ୟ ହେଉଛି ଯେ ସଂକ୍ରମଣକୁ ରୋକିବା ପାଇଁ। ଏଥିପାଇଁ ଯେତେବେଳେ ହାଟକୁ ବିଭିନ୍ନ ଜାଗାକୁ ସ୍ଥାନାନ୍ତର କରାଯାଉଛି, ଏହା ପୂର୍ବରୁ ବ୍ୟବସାୟୀମାନଙ୍କୁ ମଧ୍ୟ ସହିତ ଆଲୋଚନା କରାଯାଉଛି, ସେମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି ଯେ ଯେତେବେଳେ ଗ୍ରାହକମାନେ ସେମାନଙ୍କ ପାଖକୁ ଆସିବେ, ସେମାନଙ୍କ ମଧ୍ୟ ଯଦି ମାସ୍କ ନଥିବ, ସେମାନେ ତାଙ୍କୁ କୌଣସି ସାମଗ୍ରୀ ବା ପନିପରିବା ସେମାନଙ୍କୁ ଯୋଗାଇବେ ନାହିଁ, ନଚେତ୍ ବ୍ୟବସାୟୀଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଆମେ ଦେଖୁଛୁ ବର୍ତ୍ତମାନ ଇଏ ହେଉଛି ୟୁନିଟ୍ 4 ଯେଉଁ ମାର୍କେଟ, ଯାହାକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ଇଏ ହେଉଛି ରେଡ଼କ୍ରସ୍ ଭବନ ସମ୍ମୁଖରେ ଯେଉଁ ଥିବା ରାସ୍ତା କଡ଼କୁ ଏ ମାର୍କେଟ ବର୍ତ୍ତମାନ ଆସିଛି, ଯେଉଁଠିକି ଆକ୍ୱେଣ୍ଟେଡ଼ ମଧ୍ୟ ହେଇଛନ୍ତି। କାରଣ ଦୀର୍ଘ ଗତ ବର୍ଷ ମଧ୍ୟ ଯେତେବେଳେ ସଂକ୍ରମଣ ବୃଦ୍ଧି ପାଇଥିଲା, ସେହି ସମୟରେ ମଧ୍ୟ ମାର୍କେଟକୁ ଏଇଠିକି ସ୍ଥାନାନ୍ତର କରାଯାଇଥିଲା। ବ୍ୟବସାୟୀ ଏବଂ ଗ୍ରାହକ ସମସ୍ତଙ୍କ ଭିତରେ ଗୋଟେ ଆୱାରନେସ୍ ମଧ୍ୟ କ୍ରିଏଟ୍ ହେଇଥିଲା। ଆଉ ଦେଖନ୍ତୁ, ସମସ୍ତେ ସେ ବ୍ୟବସାୟୀ କଥା କୁହନ୍ତୁ ବା ଗ୍ରାହକ, ସମସ୍ତଙ୍କ ମୁହଁରେ ଆମେ ଦେଖୁଛେ ମାସ୍କ ରହିଛି। ତ ସମସ୍ତେ ବର୍ତ୍ତମାନ ସଚେତନ ଅଛନ୍ତି, ସମସ୍ତେ ବି ଚାହୁଁଛନ୍ତି ଯେ କିଭଳି ଭାବେ ଏ ଯେଉଁ ସଂକ୍ରମଣକୁ ଆମେ ରୋକିବା। ସାର୍, କ'ଣ କହିବେ? ବର୍ତ୍ତମାନ ମାସ୍କ ତ ବାଧ୍ୟତାମୂଳକ କରାଯାଇଛି, କିନ୍ତୁ ହାଟକୁ ମଧ୍ୟ ବିକେନ୍ଦ୍ରୀକରଣ କରାଯାଇଛି, ହାଟ ସବୁ ବଜାର ସବୁକୁ ସ୍ଥାନାନ୍ତର କରାଯାଉଛି।
ମୁଁ ତ ଭାବୁଛି ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ବର୍ତ୍ତମାନ ସଂକ୍ରମଣ ଯେଭଳି ଭାବରେ ବ୍ୟାପକ ହେବାରେ ଲାଗିଛି ଏବଂ ବିଶେଷ କରି ବେଙ୍ଗଲ ଷ୍ଟ୍ରେନ୍ ଯେଉଁ ବର୍ତ୍ତମାନ ଓଡ଼ିଶାକୁ ଆସୁଛି, ଯେଭଳି ଭାବରେ ଗତକାଲି ବେଙ୍ଗଲ ବର୍ଡ଼ରକୁ ବନ୍ଦ କରିଦିଆଯାଇଛି, ସେ ଦୃଷ୍ଟିରୁ ରାଜଧାନୀ ଭୁବନେଶ୍ୱରରେ ଅଧିକ ସତର୍କ ବ୍ୟବସ୍ଥା ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ବି ଯାହା ଗ୍ରହଣ କରାଯାଇଛି, ଏଭଳି ଭାବରେ ସଟରଡେ ଆଉ ସଣ୍ଡେ ବର୍ତ୍ତମାନ ଯେଉଁ ଲକଡାଉନ୍ କରାଯିବ, ଇଏ ମଧ୍ୟ ପର୍ଯ୍ୟାପ୍ତ ନୁହେଁ। ଯେଉଁଭଳି ଭାବରେ ଆସୁଛି ଷ୍ଟ୍ରେନ୍ ଆସୁଛି, ସେ ଦୃଷ୍ଟିରୁ ଆହୁରି କଡ଼ା ପଦକ୍ଷେପ ଗ୍ରହଣ କରାଯିବା ଦରକାର। ଏବଂ ହାଟ ବର୍ତ୍ତମାନ ବି ଅନେକ ଲୋକ ଅଛନ୍ତି, ଅମାନିଆ ଲୋକ ଅଛନ୍ତି, ଯେଉଁମାନେ ବ୍ୟବହାର କରୁନାହାନ୍ତି ମାସ୍କ, ସେମାନଙ୍କ ବାବଦରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ସବୁଠୁ ବଡ଼ କଥା ହେଲା, ପୋଲିସ ଲଗେଇକି ଏ କାର୍ଯ୍ୟ କରାଯାଇପାରିବ ନାହିଁ। ଯେପର୍ଯ୍ୟନ୍ତ ଲୋକଙ୍କ ଭିତରେ ଗୋଟେ ସଚେତନତା ଆସିନାହିଁ, ସେ ପର୍ଯ୍ୟନ୍ତ ଏକଥା କରାଯିବ। ପରିସ୍ଥିତିର ଭୟାବହତାକୁ ଲୋକମାନେ ଅନୁଭବ କରିବା ଦରକାର।
ଦେଖୁଛନ୍ତି ଆଜ୍ଞା, ଆପଣ ବର୍ତ୍ତମାନ ମାସ୍କ ସମସ୍ତେ ପିନ୍ଧୁଛନ୍ତି, କେତେ ସଚେତନ ଅଛନ୍ତି ଲୋକମାନେ?
ବହୁତ ସଚେତନ, ବହୁତ ଇଏ ଅଛନ୍ତି। ଏଇଭଳି ଯଦି ଇଏ ହୁଏ, ତାହେଲେ ଆମର କରୋନା ରୋଗ ଆମେ ମୁକାବିଲା କରିପାରିବା।
କିଛି ବ୍ୟବସାୟୀ ମଧ୍ୟ ଅଛନ୍ତି, ସେମାନଙ୍କ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ? ଆପଣମାନେ ଏଠିକି ସିଫ୍ଟ ହେଇକି ଆସିଛନ୍ତି, କେତେ ଲୋକ ଆକାଉଣ୍ଟେଡ଼ ଅଛନ୍ତି ବା ଆପଣମାନଙ୍କର ବ୍ୟବସାୟରେ କିଛି ହାମ୍ପର ହେଉଛି କି?
ନା, ବ୍ୟବସାୟରେ ତ ଅଲରେଡ଼ି ସଟ୍ଡାଉନ୍ ଯେହେତୁ ଅଛି, ବ୍ୟବସାୟ ଡାଉନ୍ ନାହିଁ, ବ୍ୟବସାୟ ଠିକ୍ ଅଛି। କିନ୍ତୁ ବେପାରୀମାନେ ଚାରିଆଡ଼େ ଚାରିଆଡ଼େ ଖେଳେଇକି ବସିଛନ୍ତି, ସେଇଟା ହେଉଛି ବହୁତ ଭଲ।
କୋଉଠି ନା କୋଉଠି ସମସ୍ତେ ଏହି ବ୍ୟବସ୍ଥାକୁ ଆପଣାଉଛନ୍ତି ଏବଂ ବର୍ତ୍ତମାନ ସମୟରେ ନିଷ୍ପତ୍ତିକୁ ମଧ୍ୟ ସ୍ୱାଗତ ଜଣାଇଛନ୍ତି ଯେ ଯେଉଁ ହାଟର ବିକେନ୍ଦ୍ରୀକରଣ କଥା କୁହାଯାଉଛି ଏବଂ ଖୋଲା ସ୍ଥାନକୁ ସିଫ୍ଟ କରାଯାଉଛି, ବର୍ତ୍ତମାନ ସମୟରେ ସ୍ଥାନାନ୍ତର କରାଯାଉଛି, ତାକୁ ନେଇକି ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲେ। କିନ୍ତୁ ବିଏମ୍ସିର ପଦକ୍ଷେପ ଏଥିପାଇଁ ସଂକ୍ରମଣ ଯେଭଳି ଭାବରେ ଦ୍ରୁତ ଗତିରେ ବଢ଼ି ଚାଲିଛି, ସେଇ ଚେନ୍ରେ ବ୍ରେକ୍ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।